ଏକତା ସାମ୍ବାଦିକ ଏକତା, ସାମ୍ବାଦିକ ଏକତା, ମୟୁରଭଞ୍ଜ ସାମ୍ବାଦିକ, ମୟୁରଭଞ୍ଜ ସାମ୍ବାଦିକ।
ବାଲେଶ୍ୱର ଜିଲ୍ଲା ନୀଳଗିରିର ପ୍ରତିଷ୍ଠିତ ଗଣମାଧ୍ୟମ ପ୍ରତିନିଧି ଲୋକନାଥ ଦଳାଇଙ୍କୁ ନୀଳଗିରି ପୋଲିସର ବର୍ବରୋଚିତ ବ୍ୟବହାର। ଏପରିକି ଏକ ସାମାନ୍ୟ ବଚସା ଘଟଣାରେ ସାମ୍ବାଦିକଙ୍କ ନାମରେ ମାମଲା ରୁଜୁ କରିବା ସହ ତାଙ୍କୁ ମାଡ଼ ମାରିବା, ଶରୀର ଅସୁସ୍ଥ ଥିବାରୁ ହସ୍ପିଟାଲରେ ବେଡ଼ି ପକାଇ ହାର୍ଡକୋର କ୍ରିମିନାଲ ଭଳି ବ୍ୟବହାର ପ୍ରଦର୍ଶନ କରିବା ଘଟଣାର ପ୍ରତିବାଦ ଜଣାଇ ମୟୁରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଅପରାହ୍ନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପୂର୍ବକ ସମ୍ପୃକ୍ତ ପୋଲିସ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଦାବିରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାରା ଓଡ଼ିଶାରେ ଦେଖାଯାଉଛି ସାମ୍ବାଦିକମାନଙ୍କ ପ୍ରତି ଯେଭଳି ଭାବରେ ପୋଲିସର ହେଉ ବା ମାଫିଆମାନଙ୍କର ହେଉ ଯେଉଁ ବର୍ବରୋଚିତ ଆକ୍ରମଣ ଚାଲିଛି, ତାକୁ ଆମେ ଦୃଢ଼ ହସ୍ତରେ ମୟୂରଭଞ୍ଜର କାର୍ଯ୍ୟରତ ସାମ୍ବାଦିକମାନେ ନିନ୍ଦା କରୁଛୁ। ଏବଂ ଗତକାଲି ନୀଳଗିରିରେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ, କାର୍ଯ୍ୟରତ ସାମ୍ବାଦିକକୁ ଯେଭଳି ଭାବରେ ଅମାନୁଷିକ ନିର୍ଯାତନା ଦିଆଯାଇଛି ପୋଲିସ ତରଫରୁ ଏବଂ ତାଙ୍କୁ ହସ୍ପିଟାଲରେ ରାତିରେ ଗୋଡ଼ରେ ବେଡ଼ି ପକାଇକି ରଖାଯାଇଛି, ତାହା ଅତି ଲଜ୍ଜାଜନକ ଘଟଣା। ସେଇ ଘଟଣାକୁ ଆମେ ଦୃଢ଼ ହସ୍ତରେ ପ୍ରତିବାଦ କରୁଛୁ ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ପୋଲିସ ଅଧିକାରୀଙ୍କର ବାବଦରେ ଗୋଟେ ଉଚ୍ଚସ୍ତରୀୟ ବିଧିବଦ୍ଧ ତଦନ୍ତ ହୋଇକରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି ରଖୁଛୁ। ତୃତୀୟ କଥା ହେଉଛି, ଓଡ଼ିଶାରେ ଯେହେତୁ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣର ହାର ବା ଏମିତି ହାରାସ କରିବାର ହାର ବଢ଼ି ବଢ଼ି ଚାଲିଛି, ସାମ୍ବାଦିକମାନେ କିଛି ସ୍ଥଳରେ ବାଧ୍ୟ ହୋଇକି ପ୍ରେସରରେ ରହିକି ମଧ୍ୟ ସେମାନେ ସତକୁ ଦେଖାଇବାକୁ ସତ୍ସାହସ ରଖିପାରୁନାହାନ୍ତି। ଯେହେତୁ ଗୋଟେ ସାମ୍ବାଦିକକୁ ସବୁବେଳେ ସରକାର ଏବଂ ପୋଲିସ ସାହାଯ୍ୟର ହାତ ବଢ଼ାଇବା ଦରକାର, ଫଳରେ ସାମ୍ବାଦିକ ଜଣକ ସତକୁ ଠିକ୍ ଭାବରେ ଦେଖାଇ ପାରିବ ବା ଲେଖିପାରିବ। ସେଇ ସହଯୋଗ ଯେହେତୁ ଆମେ ପୋଲିସ ପାଖରୁ ବା ସରକାରଙ୍କ ପାଖରୁ ପାଇପାରୁନାହୁଁ, ତେଣୁ ସାମ୍ବାଦିକ ମଧ୍ୟ ତାର ମୁକ୍ତ ଭାବରେ ତାର ସାମ୍ବାଦିକତା ବୃତ୍ତିକୁ ଆଚରଣ କରିପାରୁନାହିଁ। ସେ ଦିଗରେ ଓଡ଼ିଶା ସରକାର ବିଧିବଦ୍ଧ ଭାବରେ ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଯଦି ପ୍ରଣୟନ କରିବେ, ତେବେ ସାମ୍ବାଦିକମାନେ ସୁରକ୍ଷିତ ଭାବରେ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ କାମ କରିପାରିବେ।
ଯଦି ଏପରି ଭାବେ ପୋଲିସ ବର୍ବରୋଚିତ କାଣ୍ଡ ଘଟାଇବ, ତେବେ ଆଉ ବେଶୀ ସମୟ ନୁହେଁ, ଯେଉଁ ହାତରେ କଲମ ଧରୁଛି ସେହି ହାତରେ ଠେଙ୍ଗା ଧରିବ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସାମ୍ବାଦିକ ଲକି ଜେନା, ଅକ୍ଷୟ ଅଗ୍ରୱାଲ, ସୌମ୍ୟରଞ୍ଜନ ପଟ୍ଟନାୟକ, ରଞ୍ଜନ କୁମାର ଦାସ, ଦୋଳଗୋବିନ୍ଦ ବାରିକ, ଦୀପକ କୁମାର ନାୟକ, ସୁକାନ୍ତ କୁମାର ଜୀଉ, ପ୍ରିୟବ୍ରତ ମିଶ୍ର, ସୁବ୍ରତ ପ୍ରଧାନ, ରାଜ ଗୁପ୍ତା, ପ୍ରଭାସ କୁମାର ସାହୁ, ସୈୟଦ ସିରାଜୁଦ୍ଦିନ, ଶୁଭଙ୍କର ଦାସ, ସରୋଜ ନାୟକ, ସୁମିତ କୁମାର ନାୟକ ପ୍ରମୁଖ ବହୁ ସାମ୍ବାଦିକ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯେଉଁ ଗତକାଲି ଯେଉଁ ଘଟଣା ଘଟିଛି ନୀଳଗିରି, ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଜଣେ ସାମ୍ବାଦିକକୁ ଯେଉଁ ଟାଇପର ବ୍ୟବହାର କରାହେଇଛି ଆଉ ତାଙ୍କୁ ଯେଉଁଟା ଗୋଟେ କ୍ରିମିନାଲ ବା ଆତଙ୍କବାଦୀ ସେଇ ଟାଇପର ବ୍ୟବହାର କରାହେଇଛି, ଗୋଡ଼ରେ ହାତକଡ଼ି ପକାଇବା, ସେ କେତେ ଯଥାର୍ଥ ସେଟା ସଭ୍ୟ ସମାଜ କହିପାରିବ, ଗଣମାଧ୍ୟମ କହିପାରିବ, ଜନସାଧାରଣ କହିପାରିବେ। ସେଟା ଆଦୌ ଭଲ ଉଚିତ ନାହିଁ। ଜଣେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ସେ ତାର ସବୁକିଛିକୁ ବାଜି ଲଗେଇ ନ୍ୟୁଜ୍କୁ ପରିବେଷଣ କରୁଛି, ତାକୁ ଗୋଟେ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଏପରି ବ୍ୟବହାର କରିବା ଆଦୌ ସମୀଚୀନ ହୋଇନି। ଏହା କୌଣସି ଗୋଟେ ପାତର ଅନ୍ତର ଗୋଟେ କୌଣସି ଗ୍ରଜ ରଖିକି ତା ପ୍ରତି ଏମିତି ଆକ୍ସନ୍ କରାଯାଇଛି, ଯାହାକୁ ଆଜି ମୟୁରଭଞ୍ଜ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ସମନ୍ୱୟ ଏକଜୁଟ ହେଇଛନ୍ତି, ତାକୁ ଦୃଢ଼ ନିନ୍ଦା କରୁଛନ୍ତି। ଏ ଘଟଣା ଯେମିତି ଦୋବାରା ନ ଘଟୁ। ଆଉ ଏଇସବୁ ଘଟଣା ପାଇଁ ସାମ୍ବାଦିକମାନେ ଏକଜୁଟ ହେଲେଣି, ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ କରିବା ପଛେଇବେନି। ତେଣୁ ଆଉ ଆ ସହିତ ବଡ଼ ଘଟଣା, ଯେଉଁ ପୋଲିସ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କୃତ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ହେଉଛି କାର୍ଯ୍ୟ ସାମ୍ବାଦିକଙ୍କ ଦାବି।
ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ ଘଟଣା ଆମେ କହିପାରିବା। ତେବେ ବାରମ୍ବାର ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ଯେଉଁଭଳିଆ ଦୃଶ୍ୟ ଆସୁଛି, ସାମ୍ବାଦିକମାନଙ୍କୁ ଯେଉଁଭଳି ଭାବରେ ଆକ୍ରମଣର ଶିକାର ହେବା ପାଇଁ ପଡୁଛି, ତାର ସବୁ ସୀମାକୁ ପାର କରିଯାଇଛି। ଏଇ ଯେଉଁ ନୀଳଗିରିର ଘଟଣା, ଗତକାଲିର ଯେଉଁ ଘଟଣା, ଆମର ଜଣେ ବନ୍ଧୁଙ୍କୁ ଯେଉଁଭଳି ଭାବରେ ଯେଉଁ ନୀଳଗିରି IIC ଯେଉଁ ରହିଛନ୍ତି, ସେ କିଭଳି ଭାବରେ ତାଙ୍କୁ ଅତି ଅମାନୁଷିକ ଭାବରେ ଯେଉଁ ବିହେଭ କରିଛନ୍ତି, ତାହା ସବୁ ସୀମା ଲଙ୍ଘନ କରିଯାଇଛି। ତେବେ ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି ଯେ ଗଣମାଧ୍ୟମରେ ଯେ ଏଭଳିଆ ଘଟଣା ଆଗକୁ ନ ଘଟୁ, କାହିଁକି ନା ଯେଉଁ ସାମ୍ବାଦିକମାନେ କଲମ ଯେଉଁମାନେ ଧରୁଛନ୍ତି, ସେମାନେ ଆଗାମୀ ଦିନରେ ଯେମିତିକା ଠେଙ୍ଗା ଧରିବା ପାଇଁ ବାଧ୍ୟ ନ ହୁଅନ୍ତୁ। ମୁଁ ସାବଧାନ କରିଦେବା ପାଇଁ ଚାହୁଁଛି ସେ ଏଇଭଳିଆ ପୋଲିସ ଅଫିସର ମାନଙ୍କୁ, ଯେଉଁମାନେ କି ସାମ୍ବାଦିକମାନଙ୍କୁ ରୋକ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଚତୁର୍ଥ ସ୍ତମ୍ଭ ଯେତେବେଳେ କୁହାଯାଉଛି, ସବୁବେଳେ ସେମାନେ ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ କେବେ ବି ଏଥିରେ ସଫଳ ହେବେନି। ତେଣୁ ଆଜି ମୟୁରଭଞ୍ଜ ଜିଲ୍ଲାର ଯେଉଁ ରହିଛନ୍ତି କାର୍ଯ୍ୟରତ ସାମ୍ବାଦିକମାନେ, ସେମାନେ ସବୁ ଆଜି ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେଇଛନ୍ତି। ଆମେ ତାଙ୍କୁ ଦାବିପତ୍ର ଦେଇଛୁ ଏବଂ ଦାବିପତ୍ର ମାଧ୍ୟମରେ ଆମର ଦାବି ରହିଛି, ଯିଏ ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ସମସ୍ତଙ୍କୁ ଚାକିରିରୁ ବହିଷ୍କାର କରିବାର ଆମର ହେଉଛି ଦାବି।
ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
PB Enterprises, Chakesiani Club Road, all types of PVC door, frames, flush door, FRP door, ply door and aluminum works available here. Contact number 91240 24095, 94373 82558. Sri Jagannath Handlooms, Rangamatia, near Mancheswar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।